ଲୋକସଭା ପରେ ରାଜ୍ୟସଭାରେ ଆଗତ ହୋଇଛି ତିନ୍ ତଲାକ ବିଲ୍। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉପସ୍ଥାପନ କରିଛନ୍ତି। ଗୃହରେ ବିଲ୍ ଉପରେ ଆଲୋଚନା ବେଳେ ଗୃହରେ ହଙ୍ଗାମା ହୋଇଛି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ କଂଗ୍ରେସ ଦାବି କରିଛି। ରାଜ୍ୟସଭାରେ ବିଲ୍କୁ ପାସ୍ କରାଇବା ନେଇ କେନ୍ଦ୍ର ସରକାରଙ୍କ ପାଖରେ ଆବଶ୍ୟକ ବହୁମତ ନାହିଁ। ଏଥିପାଇଁ ବିରୋଧୀଙ୍କ ସମର୍ଥନ ଲୋଡ଼ିବେ ସରକାର। ଏନ୍ଡିଏ ସାଂସଦଙ୍କ ସଂଖ୍ୟା 88 ରହିଥିବା ବେଳେ ମୋଦି ସରକାରଙ୍କୁ ଆଉ 35 ଜଣ ସଦସ୍ୟଙ୍କ ସମର୍ଥନ ଜରୁରୀ। କଂଗ୍ରେସ ଏବଂ କେତେକ ଅଣକଂଗ୍ରେସ ଦଳ ବିଲ୍କୁ ବିରୋଧ କରୁଛନ୍ତି। ପୂର୍ବରୁ ତିନ୍ ତଲାକ ବିଲ୍ ଲୋକସଭାରେ ଗୃହୀତ ହୋଇସାରିଛି। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ତିନି ତଲାକକୁ ବେଆଇନ ଓ ନିଷିଦ୍ଧ ଘୋଷଣା କରିଛନ୍ତି। ଏନେଇ ବିଲ୍ ଆଣିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଲୋକସଭା ପରେ ରାଜ୍ୟସଭାରେ ଆଗତ ହୋଇଛି ତିନ୍ ତଲାକ ବିଲ୍। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉପସ୍ଥାପନ କରିଛନ୍ତି। ତେବେ ରାଜ୍ୟସଭାରେ ବିଲ୍କୁ ପାସ୍ କରାଇବା ନେଇ କେନ୍ଦ୍ର ସରକାରଙ୍କ ପାଖରେ ଆବଶ୍ୟକ ବହୁମତ ନାହିଁ। ଏଥିପାଇଁ ବିରୋଧୀଙ୍କ ସମର୍ଥନ ଲୋଡ଼ିବେ ସରକାର। ଏନ୍ଡିଏ ସାଂସଦଙ୍କ ସଂଖ୍ୟା 88 ରହିଛି, କିନ୍ତୁ ମୋଦି ସରକାରଙ୍କୁ ଆଉ 35 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ପଡ଼ୁଛି। ତେଣୁ କଂଗ୍ରେସର ଆଭିମୁଖ୍ୟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। କଂଗ୍ରେସ ଏବଂ କେତେକ ଅଣକଂଗ୍ରେସ ଦଳ ବିଲ୍କୁ ବିରୋଧ କରୁଛନ୍ତି। ହୁଏତ ଲୋକସଭାରେ ଏହାକୁ ସମର୍ଥନ କରିଥିଲେ।
Please move.
Sir, the resolution for which I have given the notice that this House, being strongly committed to women empowerment and women's rights, refers the Muslim Women Protection and Rights on Marriage Bill
I'm moving the
No, no.
2017 as passed by the Lok Sabha to a select committee of the Rajya Sabha comprising of the following members for parliamentary scrutiny and to ensure complete justice for the Muslim women and safeguarding their interest and welfare.
And you have to listen to that.
The reason I made the point that there is a motion of this kind is invalid for the reason not circulated yesterday, not even giving the names of the members, not being in consonance with the proportionate representation, which is a clear parliamentary practice and a precedent which has become a part of parliamentary law, and the consent of the members.